କିଛି ହେବନି, କିଛି ହେବନି।
ମୋ ମା, ମୋ ମା, ମୋ ଧନ, ମୋ ଧନ।
କାଟିଲା କି? କାଟିଲା କି? କିଛି ହେବନି ଧନ। ହେଇଗଲା, ହେଇଗଲା, ହେଇଗଲା ଧନ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଭାବୁଛି ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ ଆପଣମାନଙ୍କୁ ଦୁଃଖ ଲାଗିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ଡିପ୍ସିକୁ ତ ବହୁତ ଜ୍ୱର, ଆଉ ତାକୁ ଏବେ ପାରଳାଖେମୁଣ୍ଡି ଟିକେ ଧରିକି ଯିବି ଆଉ ଦେଖେଇକି ଆଣିବି। ମିଷ୍ଟି ମା, ଉଠିଲୁ ତ? ମାମା, ଉଠିଲୁ ଜଲ୍ଦି, ଟାଇମ୍ ହେଇଗଲା ଧନ। ଆଉ ସ୍ୱାତିର ଦେହ ବି ଭଲ ନାହିଁ, କିନ୍ତୁ ନେବା କଥା ନୁହଁ, କ'ଣ କରିବି, ବାଧ୍ୟ ହେଇକି ତାକୁ ଧରିକି ଯିବାକୁ ପଡ଼ିବ। କାରଣ ତା ଡିପ୍ସି ତାକୁ ନ ସ୍ୱାତିକି ନ ଦେଖିଲେ ରହିପାରିବନି, ବାଧ୍ୟ ହେଇକି ନେବାକୁ ପଡ଼ିବ। କ'ଣ କରିବ କହିଲ?
ମିଷ୍ଟି ମା, ଉଠେ, କାରରେ ଶୋଇ ପଡ଼ିବୁ ଧନ, ଉଠ ତ।
ଏ କାରରେ ଶୋଇ ପଡ଼ିବୁ ଧନ।
ଉଠେ, ବ୍ରଶ ଫ୍ରଶ କରେ, ଚାଲେ କାରରେ ଯାଇକି ଶୋଇ ପଡ଼ିବୁ, ଫ୍ରେଶ ହେଇକି ଚାଲ।
ମା, ଶୁଣ ରେ କଥା ଟିକେ, ମତେ ଭଲ ଲାଗିବ ନାହିଁ ଦେଲେ। ତାର ଦେହ ଖରାପ, ତମେ ଯଦି ଶୋଇବ ବୋଲେ ହବ କି?
A few moments later.
ତ ସାଙ୍ଗମାନେ, ଆଉ ସ୍ୱାତିର ବି ଦେହ ଭଲ ନାହିଁ, ସ୍ୱାତିକି ବି ନେବା କଥା ନୁହଁ, ଆଉ କ'ଣ କରିବି, ବାଧ୍ୟ ହେଇକି ତାକୁ ବି ଧରିକି ଯିବାକୁ ପଡ଼ିବ। ଆଉ ନହେଲେ ଇଏ ରହିବ ନାହିଁ ସାନ। ଆଉ କ'ଣ କରିବା, ମାନେ ପୁରା ଟେମ୍ପରେଚର ପୁରା ହାଇ ଅଛି ଆର, ମାନେ 3 ଘଣ୍ଟା 4 ଘଣ୍ଟା ପଳା ଆସୁଛି, ବହୁତ ଟେନସନ୍ ଲାଗୁଛି। ସେଥିପାଇଁ ଆଜି ନେଇକି ନହେଲେ ନ ଦେଖିଲେ ନ ଚଳେ। ସେଥିପାଇଁ ଆମେ ଗିରିଜାପତି ସାର୍ଙ୍କୁ ଦେଖେଇକି ଟିକେ ଆସିବୁ। ରାତି 3ଟା ବେଳକୁ ଉଠିକି ମୋତେ ଫୋନ୍ କରିଛି, ନିଜେ ନିଜେ ଲଗେଇ ଦେଉଛି ମୋ ନମ୍ବର କାଢ଼ିକି, ତା ମମିର ମୋବାଇଲ କାଢ଼ିକି। ତାକୁ ବିଜାରିଆ ଲାଗୁଛି, ସିଏ ମୋତେ ଫୋନ୍ ଡାଇରେକ୍ଟ ଲଗାଉଛି। ଆଉ ଯଦି ମୋର ଭୁଲରେ ନ ଲାଗିବ ବୋଲେ ଆଉ କାହାକୁ ଲଗେଇ ଦେଉଛି ସେ, ଆଉ ଜାଣିପାରୁନି ଛୋଟ ପିଲାଟା। ସେଠି ଦେଖନ୍ତୁ, ଇଏ ଉଠି ପଡ଼ିଲା, ବ୍ରସ୍ ଫ୍ରସ୍ କରିସାରିଲାଣି ଇଏ। ଆଉ ଇଏ ମଧ୍ୟ ମିଷ୍ଟି, ଯିବା ମାମା ପାରଳାଖେମୁଣ୍ଡି? ହେଁ, ଯିବା ହେଲା। ତ ଡ୍ରେସ୍ ପିନ୍ଧେଇ ଦେବି, କୋଉଟା ପିନ୍ଧିବ କାଢ଼ିକି ଆଣ, ପିନ୍ଧେଇ ଦେବି ଯ। ମିଷ୍ଟି ମା, ଥରୁଛୁ ଗୋ, ଗାଧେଇ ପକେଇଲା କ'ଣ କଥା ତାକୁ?
ନାଇଁ, ଖାଲି ବ୍ରଶ କରେ, ତାକୁ ପଚାର।
ପାପ ମୋ ପିଲା ଦେଖ, ପୁରା ଥରୁଛି, ତୁଡ଼ୁକୁ ତୁଡ଼ୁ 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 ହଉଛି। ଏ ଶୀତକୁ କ'ଣ କରିବ କହିଲ ତାକୁ? ଫାଇନାଲି ବାପି ବି ପଳେଇ ଆସିଲେଣି, ଦେଖନ୍ତୁ।
ବାପି ଦିଦି ପଳେଇଲ ଦିଦି।
ସାଙ୍ଗମାନେ ସମସ୍ତେ ଏବେ ରେଡ଼ି ହେଇଗଲେଣି, ଦେଖନ୍ତୁ। ମିଷ୍ଟି ମଧ୍ୟ ରେଡ଼ି ହେଇଗଲାଣି, ଡିପ୍ସି ତ ଆଗରୁ ରେଡ଼ି ହେଇଛି, ସ୍ୱାତି ରେଡ଼ି ହେଇଗଲାଣି, ଇଆଡ଼େ ବାପି ମଧ୍ୟ ଆସିକି ପହଞ୍ଚିଗଲାଣି। ଏବେ ଯିବା ପାରଳାଖେମୁଣ୍ଡି ଆଉ ଡିପ୍ସିକୁ ଗିରିଜାପତି ସାର୍ଙ୍କୁ ନେଇକି ଦେଖେଇକି ଆଣିବା। ସାର୍ଙ୍କୁ ଦେଖିକି ଆସିବା ହେଲା ମାମା।
ସେ ସାର୍ ବୋଲେ କଣ ଜାଣିବ ସେ?
ହଁ।
ସେ ସାର୍ ବୋଲେ କଣ ଜାଣିବ?
ଆଉ କ'ଣ ମ୍ୟାଡ଼ାମ ଇଏ ଆଜ୍ଞା ବୋଲି ଜାଣିବ କି? ଏ କୁକୁର ଯାକ ଆମକୁ ହଇରାଣ କରୁଛନ୍ତି, ଖାଲି ଚାଟା ଚାଟି ଫଟା ଫାଟି ବିଜାର କରିଦେଉଛନ୍ତି। ଏବେ ପାରଳାଖେମୁଣ୍ଡି ଦେଖନ୍ତୁ, ଆମର ହାତୀ ମୁଣ୍ଡି କେମିତି ବସିଛି, ଯାହାକୁ ଦେହ ଭଲ ନାହିଁ। ଆଉ ସ୍ୱାତିକି ତ ଆଣିବା କଥା ନାହିଁ, ବାଧ୍ୟ ହେଇକି ଏବେ ଆଣିବାକୁ ପଡ଼ିଲା, କାହିଁ ମାନେ ନ ନେଲେ ଦୀପ୍ସି ରହିବ ନାହିଁ। ବାଧ୍ୟ ହେଇକି ଧରିକି ଯାଉଛୁ। ତା ମିଷ୍ଟି ମା, ମିଷ୍ଟି ପୁରା ଫ୍ରେଶ୍, ପୁରା ଦୁଶୁନି ସେ। ଦୁଶୁ କି? ବ୍ଲଡ ବାହାରୁଛି। ହଁ କି?
ଭିତରକୁ
ହଁ, ଦେଖେଇଦବା, କ'ଣ କରିବା କହ? ଜ୍ୱରକୁ ଆକା ଇଏ ହେଇଥିବ ବା।
ପେଟ ଗରମ ହେଇଗଲାଣି।
କ'ଣ ତାକୁ ଆଉ ଜଣା? ହଁ, ଜ୍ୱରକୁ ଆକା ନାକରୁ ବ୍ଲଡ ବାହାରୁଥିବ, କ'ଣ କରିବ କହିଲ? ସ୍ୱାତି, ଆଗରେ ଦେଖ, ଏ କେତେ କୁହୁଡ଼ି ଦେଖ।
ଲୋକ ତ ବାଇକ୍ ଚଲେଇକି ଯାଉଛନ୍ତି।
ହଁ ପରା, କୁହୁଡ଼ି ପୁରା ପ୍ରବଳ କୁହୁଡ଼ି। ସକାଳୁ ସକାଳୁ ବହୁତ ମଜା ଲାଗୁଛି, କିନ୍ତୁ କ'ଣ କରିବା, ଆମେ ତ ଏନ୍ଜୟ କରିବାକୁ ଆସୁନୁ, ଆମେ ଖାଲି ଝିଅକୁ ମେଡିକାଲ ଧରିକି ଯାଉଛୁ। ନାଇଁ ବାପି? ପରେ ଦୁଶୁନି କିଛି ଆଗକୁ। ଏବେ ଆମେ ଗୁଣୁପୁରରେ ପହଞ୍ଚିଲୁ। ଏବେ ଟିକେ ଚା ଟିକେ ମାରୁଛୁ, କାହିଁ ମାନେ ଥଣ୍ଡା ପାଗକୁ ବାୟା ବାୟା ଲାଗିଲାଣି। ଘାସି ବି ଆସିକି ମିଶିଗଲାଣି ଡିପ୍ସି ସାଙ୍ଗରେ। ମା, ଭଲ ଲାଗୁନି ଧନ? କ'ଣ ଶୁଭୁନି?
ଭଲ ଲାଗୁନି।
ତ ସାଙ୍ଗମାନେ, ଘାସିକି ଦେଖିଲା ସିନା ତାର ମୁହଁରେ ହସ ନାହିଁ। ମାନେ ଯିଏକି ଘାସି ଦେଖିଲେ ବାୟା ବାୟା ହେଇକି ଥାଇବ, ସିଏ ପୁରା ଆଜି ପୁରା ଡାଉନ୍ ପଳେଇ ଆସିଲୁ ପାରଳାଖେମୁଣ୍ଡି କ୍ଲିନିକକୁ।
ମାନେ ଭିତରେ ସମସ୍ତେ ଯାଇଛନ୍ତି, ମାନେ ମିଷ୍ଟିର, ଡିପ୍ସିର ଆଉ ସାଥିରେ ଯାଇଛନ୍ତି ଭିତରକୁ। କାହିଁ ମାନେ ସାର୍ ଭିତରେ ଅଛନ୍ତି, ମୁଁ ଭିତରକୁ ଯାଇ ଦେଖେଇ ପାରିବିନି ଆପଣମାନଙ୍କୁ। ବ୍ଲଡ଼ ଟେଷ୍ଟ କରାହବ କି?
ଟେଷ୍ଟ ନ କଲେ ଚଳିବ।
ଓ।
ମେଡ଼ିସିନ ନେଇକି ଯିବ।
ପୁରା ଡିମ୍ ଡିମ୍ ଲାଇଟ୍। କାନ୍ଦିଲା ସଜି?
ତାପରେ ମେଡ଼ିସିନ।
ହଁ।
ମାନେ ଟିକେ ଟିକେ।
ଟିକେ।
ମାନେ ଆଜ୍ଞାକୁ ଗୋଟେ ଥର ବି ଦେଖାଇନି। ଆକୁ ତ ଦେଖିଦେଲେ ବର୍ଷା ପର୍ଯ୍ୟନ୍ତ ଠିକ ରହିବାର ଆମର ବଟା। ଏବେ ସାନଟାକୁ ଟୋଟାଲ ଦେଖା ହେଇନି ଆଉ।
ଆଉ ଗୋଟେ ସେଲ୍ଫି କାଢିବା।
ମିଷ୍ଟି ମାମା ଡାକୁଛନ୍ତି।
ଆଉ ଯିବୁ କି ଭିତରକୁ ଯିବୁ କି ଆଉ?
ମେଡିସିନ ଲେଖୁଛନ୍ତି, ଚାଲ ଧରିକି ପଳେଇ ଆସିବା। ପିଇଦ ମାମା, ଆଉ କିଛି ପେଟରେ ନାହିଁ ମାମା। ହଁ ମାମା।
ଧନ ମୋ।
ହଁ, ପିଇଦ ପିଇଦ, ମୋ ସୁନାଟା ପିଇଦ, ଏ ପିଇଦ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆରେ, କଣ ହେଲା?
ନାଇଁ କହୁଛି ଲୋ।
ନାଇଁ କହୁଛି।
ଆଉ ଟିକେ, ଏଇଠି ଟିକେ ଟିକେ।
ସେ ଶୁଣୁନି ଆଉ। ଫାଇନାଲି ମେଡିସିନ ପଳେଇ ଆସିଲା।
ଏଇଟା ନାକରେ ପକେଇବ ଟୋପାଟିଲା ତିନିଥର ହେଲା। ଏଇଟା ଦୁଇଥର, 3.5 ml ଦୁଇଥର ଖାଇଲା ପରେ, ସକାଳେ, ରାତି। ଏଇଟା ପାଣିଟା ଅଛି, 11 ପଲ ମିଶେଇବ। ଦିନକୁ ଦୁଇ ଟାଇମ୍, 3.5 ml ଦୁଇଥର ଖାଲି ପେଟରେ।
ମିଷ୍ଟି ମିଷ୍ଟିକୁ ଦିଆହବ ଇଞ୍ଜେକ୍ସନ।
ମିଷ୍ଟି ସେ ବଡ଼ ହେଇଗଲା, ସେ ବଡ଼ ହେଇଗଲା, ନେବନି।
ନାଇଁ, ମୋ ପିଲା ପାପ ନାଇଁ, ମୁଁ ଦେବିନି, ନାଇଁ ନାଇଁ, ମୁଁ ଦେବିନି, ନାଇଁ।
ପିଲା ବାବୁ କହିଲାଣି ସିଏ।
ମୋ ପିଲା ପାପ।
ତୁ ଯେଥର ଆଉଥିବୁ ସେଥର ପାପୁଲର କରିଦଉଛି ତୋତେ, ସବୁ ଜାଣିବାର ଅଛି।
ବେଶୀ ହସୁଛି।
ଜ୍ୱର ହେଇଗଲେ
ଆଉ ଟିକେ ହେଲେ କାନ୍ଦିବ। ଇଞ୍ଜେକ୍ସନ ଦିଆହବ।
ପିଲାମାନେ ଜ୍ୱର ଫର ହେଇଗଲେ ଡିମେଇ ଆଉ।
ଇଞ୍ଜେକ୍ସନ ଖାଇଛି ତ, ଖାଇଛି ଖାଇଛି ଖାଇଛି। ଇଞ୍ଜେକ୍ସନ ଦେବି ରହ ତୋତେ।
ଭଲ ଆଜ୍ଞା।
ମମି ଏବେ ଇଞ୍ଜେକ୍ସନ ଦେବେ।
କାନ୍ଦୁଛୁ କି?
ଇଞ୍ଜେକ୍ସନ ଦିଆହବ, ଇଞ୍ଜେକ୍ସନ। ହଁ ହଁ।
ପ୍ରାୟ ପିଲାଙ୍କର ଦେହ ଖରାପ।
ଭାଇରାଲଟା ତ।
ବାପି ଆ ସାଙ୍ଗ ପରିଆ ଡାକୁଛି।
ହଁ, ହେଲା ତ ଆଗ।
ହଁ।
ଟିକେ ହାତଟା ଧରିଦେ।
ଧର ତ ବାପି। କିଛି ହେବ ନାହିଁ ବାବା, କିଛି ହେବ ନାହିଁ, କିଛି ହେବ ନାହିଁ, କିଛି ହେବ ନାହିଁ।
ମୋ ମା, ମୋ ମା, ମୋ ଧନ, ମୋ ଧନ।
ଚୁପ୍ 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 ଚୁପ୍।
ହେଇଗଲା ଲୋ ମୋ ମା।
ଇଞ୍ଜେକ୍ସନ ଦେଇଦେଇ ଚୁପ୍ କି? ତମର କାମ ଯାହା ସବୁ ସେମିତି ଆଜ୍ଞା। ତାକୁ କହିଦେଇକି ଇଞ୍ଜେକ୍ସନ ଦେଇଦେଲ, ଏବେ ଚୁପ୍ କି?
ଆ ଲାଗିଆ, ଆ ଲାଗିଆ।
ହଁ, ଇଡଲି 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 ପୁରୀ ଖାଇଦବା ଯାଇକି।
ର ର ମାମା, ପକଡ଼। ହଉ ଲୋ, କାନ୍ଦନା, କିଛି ହବନି। କାଟିଲା କି? କାଟିଲା କି? ବେଶୀ କାଟିଲା ମାମା? ହଁ, ହଉ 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 ହଉ। ଏ ଫର, ଏ ଫର କହିଦେ, ଏ ଫର ଏ। ଡର ଲାଗୁଛି। ହଉ, ଏ ଫର, ଏ ଫର।
ଏଡ଼େ ସୁନ୍ଦର ଡାକିଲା ବାପା।
ହଉ ହଉ, କାନ୍ଦୁନା ରେ।
ହେଇଗଲା ମା, ହେଇଗଲା, ହେଇଗଲା।
ଫାଇନାଲି ମିଷ୍ଟିକୁ, ଡିପ୍ସିକୁ ଇଞ୍ଜେକ୍ସନ୍ ଦିଆହେଇଗଲା। ଆଉ ଡିପ୍ସି ଫୁଲ୍ କାନ୍ଦୁଛି ଆଜି, ପ୍ରବଳ କାନ୍ଦୁଣି ଆଜି। ସାଙ୍ଗମାନେ, ସବୁ ଯାକ ମେଡ଼ିସିନଟା ବି ଧରିକି ପଳେଇ ଆସିଲି। ମିଷ୍ଟି ପାଇଁ ମୁଁ ଧରିକି ପଳେଇ ଆସିଛି। ଜ୍ୱର, ଖାସ, ମୁଣ୍ଡ ବଥା ସବୁ ଯେତିକି ପିଲାର ଯେତିକି ମାନେ ଦରକାର ଥିବ ସବୁ ଧରିକି ପଳେଇ ଆସିଲି। ମାନେ ସେଠି ଟିକେ ଅସୁବିଧା, ସେଥିପାଇଁ ଡକ୍ଟରଙ୍କୁ କହିକି ଧରିକି ପଳେଇ ଆସିଲି। ଆଉ ଏବେ ଟିକେ ଆର ବ୍ଲଡ଼ ଟେଷ୍ଟ ଟିକେ କରିଦେବା, ପଳେଇବା।
ମୋ ପିଲା ପାପ, ତମେ।
ହଁ ମା, କାନ୍ଦନା କାନ୍ଦନା ଧନ।
କିଛି ନାହିଁ।
ବ୍ଲଡ଼ ନେବେ ଲୋ, ବ୍ଲଡ଼ ନେବେ।
କିଛି
କିଛି ହେବନି ଧନ। ହେଇଗଲା, ହେଇଗଲା, ହେଇଗଲା ଧନ, ହେଇଗଲା ମା, ହେଇଗଲା। ଆଉ କ'ଣ କରିବା କହିଲୁ? ମାନେ ଆଜି ତାଙ୍କ ବ୍ଲଡ଼ ଟେଷ୍ଟଟା ଡିପ୍ସିର ହେଲା, କିନ୍ତୁ ଆମେ ଏବେ ଫେରି ଯାଉଛୁ କାରଣ ଲେଟ୍ ହେଇଯିବ। ଆଉ ସେ ଆମେ ପଳଉଛୁ, ତାଙ୍କେ ଆମକୁ ହ୍ୱାଟ୍ସଅପ୍ କରିଦେବ ତ ମୁଁ ଚାଲିଲୁ ହେଲା। ମିଷ୍ଟର ସେଲ୍ଫି ଉଠା ଚାଲିଛି।
ତ ଦେଖନ୍ତୁ ସାଙ୍ଗମାନେ, ଡିପ୍ସିର ମୁହଁ ଦେଖିଲା ଲାଇକ୍ ନାହିଁ, ପୁରା ଡିମ୍ ହେଇଯାଇଛି ମୋ ପିଲା। ଏମିତି ଅବସ୍ଥା କେବେ ମୁଁ ଦେଖିନଥିଲି ଡିପ୍ସିର। ପୁରା ସାଇଲେଣ୍ଟ ହେଇଯାଇଛି। ବହୁତ କଷ୍ଟ ବି ଲାଗୁଛି ତାକୁ ଦେଖିଲେ। ମା, ଭଲ ଲାଗିଲା? ମା, ଟିକେ ଭଲ ଲାଗିଲା?
କ'ଣ ବୋଲି ମାଗିବୁ କହିଲୁ?
ଚଟନି, ଚଟନି।
ଚଟନି କେସେ ଲାଗି ଗଲା। କେବେ ନ ଯାଇଛି, ଫାର୍ଷ୍ଟ ଟାଇମ୍ ମିଷ୍ଟି ଯାଇଛି ଚଟନି ମାଗେ। ଭାଇନା, ଚଟନି ଦେଲେ ତ ତୁ କେଡ଼େ ବଡ଼ ଦେଇଦେଲେ ଭାଇନା ବୋଲି ଡାକୁଛୁ ତାକୁ। ଭାଇନା, ଚଟନି ଦିଅ। ତମକୁ ତ ଲଙ୍କା ଏକା ଦେଇଦେଉଛି, ତମେ ଚଟନି ମାଗିଲେ ଲଙ୍କା ଦେଇଦିଅ ତମକୁ। ମାନେ ଏବେ ଆମେ ସବୁ ଖାଇସାରିଲୁ ଜଳଖିଆ, ଏବେ ବାହାରିଲୁ ପଦମପୁର। ଶଳା, ମୁଁ ଭାବୁଥିଲି ଗୁଣୁପୁର ବୋଲି, ପଦମପୁର ଯିବାର ଅଛି। ପଦମପୁର ଯିବୁ। ଆଉ ବାଟରେ ଆମର ସେ କ'ଣ ସତୀ ସେଟା ନେବାର ଅଛି ବୋଲି କହୁଥିଲି। ହଁ, ଆମର ଗୋଟେ ଜାଗା ଗୋଟେ କିଣା ହେଇଥିଲା, ତାର ପଟାଟା ନିଆ ହେଇନଥିଲା, ମାନେ ଆସିବାର ଟାଇମ୍ ହେଉନଥିଲା ଆସିବା ପାଇଁ। ସେଠରୁ ପଟା ବି ଧରିକି ଯିବା ଟିକେ। ପଟା ଫଟା ସବୁ ଧରି କାମ ତ ସାରିଦେବା, ପଳେଇବା। ଆଉ ମିଷ୍ଟି ଦୋଳି ନେଇ ବୋଲି ଲାଗିଛି, ଦେଖାଯାଉ କ'ଣ ନେଇପାରୁଛି ନା ନାଇଁ। କୋଉଠି ବାନ୍ଧିବୁ ନେଲେ ହେଲେ?
ମତେ ପଇସା ଦିଅ।
ପଇସା ଦେବି ଯେ, ପଇସା ଦେବି ଯେ, ତୁ ଆଣିବୁ କି ଯାଇକି?
ପଇସା ଦିଅ।
ହଁ।
ପଇସା ଦିଅ।
ତମ ପାଖରେ ନାହିଁ କି?
ନା, ମୋ ପାଖରେ ପଇସା।
ମିଷ୍ଟି ଏବେ କ୍ୟାପ୍ ହେଇ ଚଷମା ଚଏସ୍ କରୁଛି ଏବେ।
ମୋ ଦୋଳି ସେଇଠି ଅଛି, ତ ଆଣିଦେ ତମ ଦୋଳି ଆମ ଆଣ। ଦିଅ ତମ ଦୋଳି।
ବାহ, କିନ୍ତୁ ହେଲା ଏଇ ବାପା ରାଣୀ ଭଳିଆ ଦୁଶୁଲୋ। ମମି ପାଖକୁ ଟିକେ ଯାଇକି ପଳା। ଏରେ ଉଠିଗଲା ମାମା।
ଆକାଶ କେମିତି ରଙ୍ଗ ହେଇଯାଇଛି ଦେଖ।
ହେ, କୁଆଡ଼େ ରଙ୍ଗ? ତୋର ଚଷମା ରଙ୍ଗ ହେଇଯାଇଛି। ଚଷମାର ରଙ୍ଗ ଚଷମା ପିନ୍ଧିକି ବୋଲଛି ଆକାଶ ରଙ୍ଗ ହେଇଗଲା, ଗାଡ଼ି ରଙ୍ଗ ହେଇଗଲା ବୋଲଛି।
ରଙ୍ଗ ଚଷମା।
ଭାଇ, କିଛି ଜାଣୁନୁ ଲୋ ତୁ।
ତମେ ଜାଣିନ, ମୁଁ ଜାଣିଛି।
ଜାଣିଛୁ କିନ୍ତୁ ରଙ୍ଗ ହେଇଗଲା ବୋଲଛୁ। ଏବେ କେମିତି ହେଲା ଆକାଶ ରଙ୍ଗ? ହଁ, ହିରୋଇନ ଭଳିଆ ଲାଗୁଛୁ ଆଉ।
ଡକ୍ଟର।
ଡକ୍ଟର କି? ମାନେ ଆମେ ଆସିଥିଲୁ ଏବେ ପଟା ନେବା ପାଇଁ, ମାନେ ମେଡ଼ିକାଲ ଯାଇଥିଲୁ, ଡିପ୍ସିକି ଦେଖେଇଲୁ, କିନ୍ତୁ ଏ ପଟାଟାକୁ ଆମେ ପ୍ରାୟ 3-4 ମାସ ହେଲା ଆସିପାରୁନଥିଲୁ ଏଇଟା ନେବା ପାଇଁ। ଆଜି ସମ୍ଭବ ହେଲା। ମାନେ ଆମେ ପାଖାପାଖି ଗଲୁ, ଆମ ଘର ପାଖାପାଖି, ମାନେ ପଦମପୁର ପଳେଇ ଆସିଲୁଣି। ମାନେ ଆମେ ଆସିକି ପହଞ୍ଚିଗଲୁ ଘରେ। ଡିପ୍ସି ମା, ମା କାଟୁଛି ମା, କୋଉଠି କାଟୁଛି ମା ଦେଖେଇଲୁ। ଏ ଧନ, ଏ ମା, କିଛି କହୁନି, ଏ ଚୁପଚାପ ଆଗ ରହୁଛି ସେ। ଏ ମା।
ସେ ପୁରା ଡିମ୍ ହେଇଯାଇଛି।
ଡିମ୍ ହେଇଯାଇଛି। ତ ସାଙ୍ଗମାନେ, ଆମେ ତ ମେଡ଼ିକାଲ ଧରିକି ଯାଇଥିଲୁ, ଦେଖିଲେ ଆପଣମାନେ ସମସ୍ତେ। କିନ୍ତୁ ଡିପ୍ସି ଟିକେ ଚାଲା ବୁଲା ଟିକେ କରୁନି, ମାନେ ପୁରା ଡାଉନ୍ ପଡ଼ିଯାଇଛି। ଘର ଘର ଭଳିଆ ଲାଗୁନି, ମାନେ ବେଶୀ କଷ୍ଟ ଲାଗୁଛି ମୋ ମାଆକୁ। ମାମା, ସାଙ୍ଗମାନଙ୍କୁ ହାଇ ଟିକେ କହିଦେଲା ଦେଖିବା। ଯେଉଁ ପିଲାକି ହାଇ ବୋଲି କହୁ କହ ବୋଲି କହିଦେବାର, ଏବେ ସେ ପିଲାକୁ ପଚାରିବା। ଡିପ୍ସି ମାମା, ଡିପ୍ସି ମାମା, ସାଙ୍ଗମାନଙ୍କୁ ହାଇ କହିଦେଲ। କ'ଣ ଗୋଟେ କହୁଛି କ'ଣ ମାମା? ୟାର ଦେଖିକି କହିଦିଅ, ମୋ ଦେହ ଭଲ ନାହିଁ ବୋଲି କହିଦିଅ। ୟାର ଦେଖ, ୟାର ଦେଖି, ମୋବାଇଲ ଦେଖିକି କହିଦିଅ। ଦେଖ, ଏପଟେ ଦେଖ, ମୁଁ ଭିଡ଼ିଓ କରୁଛି। ମୋ ଦେହ ଭଲ ନାହିଁ କହିଦିଅ। ଜ୍ୱର ହେଇଛି କହିଦିଅ। ମୋ ପାପ, ମୋ ପିଲା ଏମିତି ତ ମୋତେ ଇଏ ଲାଗୁଛି। ମୋର ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମ ଝିଅକୁ କାହାର ଆଖି ପଡ଼ୁନି, ମୋର ଆଖି ବେଶୀ ପଡ଼ିଯାଉଛି ହେଲା। ନାଇଁ ମାମା, ମୋ ଆଖି ବେଶୀ ପଡ଼ିଯାଉଛି। ହଁ, ସାଙ୍ଗମାନଙ୍କୁ I love you କହିଦିଅ। I love you too. ହଉ, ମୋତେ ଏମିତି ଖୁସିରେ କର, ମୋତେ ବହୁତ ଖୁସି ଲାଗିବ ହେଲା। ତୁ ସାଙ୍ଗମାନେ ଆଜି ବାହାରକୁ ବି କାଢ଼ିଥିଲି, ଆଉ କହିଲି ବାହାରେ ରହିବା ନା ଭିତରକୁ ପଳେଇବା। ଭିତରକୁ ପଳେଇବା କି ବୋଲେ ହଁ, ଭିତରକୁ ପଳେଇବା। ମୋ ପିଲା ନହେଲେ ବାହାରେ ସବୁବେଳେ ରହିବ ସିନା, ଘରକୁ ଆସିବ ନାହିଁ। ଆଜି ଘରୁ ଭିତରକୁ ଆଗ ପଳେଇବା ବୋଲଛି।
କିଏ ହଉଛି? କି ପାଇଁ ରେ ଦିଦି ବିଜି ବିଜି ହଉଛୁ?
ତୁ କା ବିଜି ବିଜି ହଉଥିଲ ଡିପ୍ସି? ଆହୁରି ପୁଣି ମତେ ଦେଖଉଛୁ ଚାଲାକ। ଏଟା କିଏ? ଏଟା କିଏ? ଦିଦିଟା।
ତୁ ଲ ରାନୀ ମୁଣ୍ଡି ଜାଣିପାରୁନୁ ନିଜକୁ ମୁହଁ ଦେଖେଇକି।
ତାକୁ ପା ବୋଲେ ଏତେ କାହିଁକି ତାକୁ ହଇରାଣ କରୁଛୁ?
ବିଜାର କରୁଛି ପୁରା ମତେ।
ତୁ ତ ଆସିଲୁ ତାକୁ ମାରିବାକୁ, ତାକୁ ହାତ ଟେକୁଛୁ, ପାପ ନାଇଁ ସେ ତ? ତାକୁ ତ ଦେହ ଭଲ ନାହିଁ ବୋଲି ଆମେ ତାକୁ କେତେ ମୁଁ ଆଣିକି ମୋ ପାଖରେ ନ ରହିବା ଲୋକ ରହୁଛି ଆଜି, ନାଇଁ ମା? ହଁ ସାଙ୍ଗମାନେ, ଏବେ ଡିପ୍ସି ମେଡ଼ିସିନ ଖାଇବ ଆଉ ତାକୁ ମେଡ଼ିସିନ ବି ଦିଆଯିବ ଏବେ।
ପାଣି ଦିଆଉଛି ତାକୁ।
ନାଇଁ ନାଇଁ ନାଇଁ, ନିଜେ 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 ମା ଏଇଟା ପିଇବେ। ହଁ, ଏଇଟା ଝାଡ଼ା ବି ହଉଛି, ଝାଡ଼ା ପାଇଁ ଏଇଟା ମେଡ଼ିସିନ ଏଇଟା।
ପିଇଦେଲା ଏସବୁ।
ହଁ, ନାଇଁ, ଆଉ ଟିକେ ଟିକେ ଅଛି। ଭଲ ଲାଗୁଛି କି ଝିଅ?
ମିଠା ଲାଗୁଥିବ ବୋଧେ।
ହଁ, ସେଥିପାଇଁ ତ ପିଲା ଯାକ ପାଇଁ ତିଆରି, ନହେଲେ କିଏ ଅଛି ଅଛି।
ନିଜେ ପିଇବୁ କି ମା?
ତାର ଆଉ ଗୋଟେ ମେଡ଼ିସିନ ପକାହବ, ନାକ ଚୁଣ୍ଟି ଯାଉଛି ପିଲାର, ନାକ ନଜଲ ଡ୍ରପ୍।
ପାଠ ପଢିବ।
ଏ ରରେ। ମାନେ ମତେ ନାକ ଡର ପକେଇଲା ବେଳକୁ ଡର ଲାଗେ, କିନ୍ତୁ ତାକୁ ଡର ବି ନୁହଁ, ଦେଖେଇ ଦଉଛି।